ନମସ୍କାର ଦର୍ଶକ ବନ୍ଧୁ, ଆଜି ରତ୍ନଭଣ୍ଡାରରେ ଗଣତି ମଣତି ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ ଜାଣିବା ଡିଟେଲ୍ ସହିତ ରାଜ୍ୟ ସରକାର କ'ଣ ଅପଡେଟ୍ ଆଣିଛନ୍ତି ନା ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହେବାକୁ ଯାଉଛି ରତ୍ନଭଣ୍ଡାରର ଗଣତି ମଣତି। ତ ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀ ଅଙ୍ଗରେ ବ୍ୟବହୃତ ଓ ସ୍ନାନ ପୂର୍ଣ୍ଣିମାରେ ଓଲାଗି ଅଳଙ୍କାରର ହେବ ଗଣତି। ମେ 23ରୁ ରତ୍ନ ଅଳଙ୍କାରରେ ଗଣତି ଷ୍ଟାର୍ଟ ହେଇଥିଲା। ତ ଶ୍ରୀମନ୍ଦିରରେ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି ମଧ୍ୟ ଷ୍ଟାର୍ଟ ହେଇଛି। ମେ 23 ତାରିଖରୁ ଗଣତି କାର୍ଯ୍ୟ ସ୍ଥଗିତ ରହିଥିଲା। ତେବେ ଶ୍ରୀଜୀଉଙ୍କ ମାନଙ୍କ ଶ୍ରୀଅଙ୍ଗର ବ୍ୟବହୃତ ଏବଂ ସ୍ନାନ ପୂର୍ଣ୍ଣିମାରେ ଅବସରରେ ଓଲାଗି ହେଉଥିବା ଅଳଙ୍କାର ଗୁଡ଼ିକର ଆଜି ଗଣତି ହେବାର କାର୍ଯ୍ୟକ୍ରମ ରହିଛି, ଯାହାଫଳରେ ଶ୍ରୀମନ୍ଦିରରେ ଏବେ ସୁନାର ଗଣତି ହେବାକୁ ଯାଉଛି। ତ ମହାପ୍ରଭୁଙ୍କ ରାହୁ ରେଖା ଓ ଧ୍ୱଜା ଓ ସୁନା ଓ ଚିତା ଓ ରୂପା ରସିକ ସୁନା ଖଣ୍ଟିଆର ଗଣତି ମଣତି କାର୍ଯ୍ୟ ସହିତ ତ୍ରିଷ୍ଟି ସ୍ନାନିଙ୍ଗ କରାଯିବ। ଭିତର ରତ୍ନଭଣ୍ଡାରରେ ଗଚ୍ଛିତ ଅବଶିଷ୍ଟ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟ ତାରିଖ ପରିବର୍ତ୍ତନ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇ ଗଣତି କରାଯିବ ବୋଲି ଜଣାପଡ଼ିଛି। ଯାହାଦ୍ୱାରା କି ଆଗକୁ ସ୍ନାନ ପୂର୍ଣ୍ଣିମା ଆସିବାକୁ ଯାଉଥିବା ବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ ଏବେ ସୁନାର ଗଣତି ହେବାକୁ ଯାଉଛି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଯଦି ବି ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ কোনো ଭିଡ଼ିଓ ମାଧ୍ୟମରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।